ଚତୁର୍ଥୀ ରାତିରେ କନ୍ୟା କ୍ଷୀର ଧରି ବର ପାଖକୁ କାହିଁକି ଆସନ୍ତି? ଚତୁର୍ଥୀ ରାତିରେ କ୍ଷୀର ପିଇବା ଦ୍ୱାରା କଣ ହୋଇଥାଏ? କେବଳ ବର କ୍ଷୀର ପିଅନ୍ତି ନା କନ୍ୟା ବି ମଧ୍ୟ ପିଅନ୍ତି? ଏହା ପଛର ସମ୍ପୂର୍ଣ୍ଣ କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ବିବାହରେ କିଏ ବା ଖୁସି ନଥାଏ? ଯୁବକ ବା ଯୁବକର ବିବାହ ଯେତେବେଳେ ତାରିଖ ଧାର୍ଯ୍ୟ ହୋଇଥାଏ, ସେତେବେଳେ ଉଭୟ ଫୋନରେ କଥା ହେବାକୁ ଲାଗନ୍ତି। ଯୁବକ ନିଜ ମନର ଭାଷା ଯୁବତୀଙ୍କୁ କହିଥାନ୍ତି ଏବଂ ଯୁବତୀ ମଧ୍ୟ ନିଜ ମନର ଭାଷା ଯୁବକକୁ କହିଥାନ୍ତି। ତାପରେ ନିର୍ଦ୍ଧାରିତ ତାରିଖରେ ଉଭୟଙ୍କର ବିବାହ ହୋଇଥାଏ। ବିବାହରେ ଉଭୟ ପରିବାର ଲୋକେ ଖୁସି ଥାନ୍ତି, ଏମିତିକି ବର କନ୍ୟାଙ୍କ ଖୁସି କହିଲେ ନ ସରେ। ତେବେ ଦର୍ଶକ ବନ୍ଧୁ, ବିବାହ ପରେ ଯେଉଁ ଚତୁର୍ଥୀ ଆସେ ବା ବାସର ରାତି ଆସେ, ସେହି ସମୟରେ କନ୍ୟା ବର ପାଖକୁ ଗୋଟିଏ କ୍ଷୀର ଗ୍ଲାସ ନେଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି କନ୍ୟା ବର ପାଖକୁ କାହିଁକି କ୍ଷୀର ଗ୍ଲାସ ଧରି ଆସନ୍ତି? ତେବେ ଆସନ୍ତୁ ଜାଣିବା ବର ପାଖକୁ କନ୍ୟା କାହିଁକି କ୍ଷୀର ନେଇକି ଆସନ୍ତି। ପ୍ରାୟତଃ ଆମେ ଅନେକ ସମୟରେ କ୍ଷୀର ପିଇଥାନ୍ତି, କିନ୍ତୁ ବାସର ରାତିରେ କନ୍ୟା ବର ପାଖକୁ ଯେଉଁ କ୍ଷୀର ନେଇ ଯାଆନ୍ତି, ତାହା କିଛି ସ୍ପେଶାଲ ହୋଇଥାଏ। ଆମ ହିନ୍ଦୁ ଧର୍ମରେ ଅନେକ ପରମ୍ପରା ରହିଛି, ଯାହା ଆମେ ତାକୁ ପାଳନ କରିଥାଉ। ଏଥିମଧ୍ୟରୁ ହେଲା ଚତୁର୍ଥୀ ରାତିରେ ଏକ ଗ୍ଲାସ କ୍ଷୀର ନବବିବାହିତ ଦମ୍ପତିକୁ ଦିଆଯାଇଥାଏ। ଏହାକୁ ବର ଏବଂ କନ୍ୟା ମିଳନର ପ୍ରଥମ ରାତି ବୋଲି କୁହାଯାଇଥାଏ। ଏହାକୁ ଅନେକ ଦିନରୁ ଉଭୟ ଚାହିଁ ରହିଥାନ୍ତି। ହିନ୍ଦୁ ଧର୍ମ ଅନୁଯାୟୀ ବିବାହ ହେଉଛି ଦୁଇଟି ଆତ୍ମାର ମିଳନ। ଏହି ରାତିରେ ଦୁଇଟି ଶରୀର ଏକ ହୋଇଥାନ୍ତି। ଏହି ରାତିରେ କ୍ଷୀରରେ ଗୋଲମରିଚ ମିଶାଇ ପିଇବାକୁ ଦିଆଯିବା ପଛର କାରଣ ହେଲା ଯେ ବର କନ୍ୟାଙ୍କ ଶରୀରରେ ଫୁର୍ତ୍ତି ଓ ଶକ୍ତି ଆସିଥାଏ, ଯାହାଦ୍ୱାରା ସେମାନେ ପ୍ରଥମ ରାତିକୁ ଭଲ ଭାବରେ ଉପଭୋଗ କରିଥାନ୍ତି। ଚତୁର୍ଥୀ ରାତିରେ ସାଧାରଣତଃ ବର କନ୍ୟାଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥାଏ। ଉତ୍ତମ ସମ୍ପର୍କ ପାଇଁ ସେମାନଙ୍କ ଶରୀରରେ ଅଧିକ ପ୍ରୋଟିନର ଆବଶ୍ୟକତା ପଡ଼ିଥାଏ, ଯାହା ସେମାନଙ୍କୁ କ୍ଷୀର ହିଁ ଯୋଗାଇଥାଏ। ତେବେ ଏହା କେବଳ ଗାଈ କ୍ଷୀର ସବୁଠାରୁ ଉତ୍ତମ ବୋଲି କୁହାଯାଇଥାଏ। Bureau report, Odisha Bhaskar.